ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଏବେ ଏବେ ଯାଇଛି ମାଣବସା ଗୁରୁବାର, ଅର୍ଥାତ୍ ମା ଲକ୍ଷ୍ମୀଙ୍କର ବହୁତ ହି ସୁନ୍ଦର ବ୍ରତ। ପୁଣି ଆସୁଛି ମା ଲକ୍ଷ୍ମୀଙ୍କର ଆଉ ଏକ ସୁନ୍ଦର ବ୍ରତ, ଯାହାକୁ ପ୍ରତ୍ୟେକ ସଧବା ନାରୀମାନେ ବହୁତ ହି ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ କରିଥାନ୍ତି। ଆପଣମାନେ ଜାଣିସାରିବେଣି ଏହି ବ୍ରତର ନାମ କଣ। ହଁ ଆଜ୍ଞା, ସୁଦଶା ବ୍ରତ। ତ ଆଜିର ଏହି ଭିଡିଓରେ ଚର୍ଚ୍ଚା ରହିବ ସୁଦଶା ବ୍ରତ। ତ ପ୍ରଥମେ ସୁଦଶା ବ୍ରତ କେବେ ପଡେ? ତ ଏହି ସୁଦଶା ବ୍ରତରେ ପୁଣି ଅଛି ନୂଆ ବ୍ରତ ଯୋଉମାନେ କରିବାକୁ ଚାହାନ୍ତି ସେମାନଙ୍କ ପାଇଁ ହୋଇଥାଏ କି ନ ହୋଇଥାଏ, କି କେଉଁମାନେ ନୂଆ କରନ୍ତି, କେଉଁମାନେ ପୁରୁଣା ଯୋଉମାନେ କରି ଆସିଛନ୍ତି ସେମାନେ କରନ୍ତି। ତ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ। ଏବଂ ଏଇ ସୁଦଶା ବ୍ରତରେ ଯୋଉ ପୁରୁଣା ବ୍ରତ ପିନ୍ଧିଥାନ୍ତି ତାହାକୁ ସେମାନେ କଣ କରନ୍ତି, ତ ପୁରୁଣା ବ୍ରତକୁ କେତେବେଳେ ଉଦଯାପନ କରନ୍ତି, ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଆସିଥାଏ। ତ ପ୍ରଥମେ ଆସନ୍ତୁ ଜାଣିବା ସୁଦଶା ବ୍ରତ କେବେ ପଡିଥାଏ। ଯେତେବେଳେ ତିନୋଟି ଜିନିଷର ମିଶ୍ରଣ ଘଟେ, ଅର୍ଥାତ୍ ସମ୍ମିଶ୍ରଣ ଘଟେ, ସେତେବେଳେ ସୁଦଶା ବ୍ରତ ହୋଇଥାଏ। ଅର୍ଥାତ୍ କେବେ କେବେ ନା ଶୁକ୍ଳ ପକ୍ଷ, ଦୁଇରେ ହେଲା ଦଶମୀ ତିଥି ଏବଂ ତିନିରେ ହେଲା ଗୁରୁବାର। ଯେତେବେଳେ ଏଇ ତିନୋଟି ଜିନିଷ ଏକା ସାଙ୍ଗରେ ଆସିଥାଏ, ସେତେବେଳେ ସୁଦଶା ବ୍ରତ ସେହି ତୀର୍ଥକୁ, ସେହି ଦିନଟିକୁ ସୁଦଶା ବ୍ରତ ରୂପେ ପାଳନ କରାଯାଏ। ଅର୍ଥାତ୍ ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରତ୍ୟେକ ସଧବା ନାରୀମାନେ ଏହି ଦିନକୁ ଅପେକ୍ଷା କରିଥାନ୍ତି ଏବଂ ବର୍ଷକରେ ଏହା ବେଳେବେଳେ ଦୁଇଟି, ତିନୋଟି, ଚାରୋଟି ମଧ୍ୟ ଆସିଥାଏ। ତେଣୁ କେତେବେଳେ ଆସିଥାଏ? ସେତେବେଳେ ଶୁକ୍ଳ ପକ୍ଷ, ଦଶମୀ ତିଥି ଏବଂ ଗୁରୁବାର। ସୁଦଶା ବ୍ରତ ଅର୍ଥାତ୍ ସୁଦଶା, ଭଲ ଦଶା। ଅର୍ଥାତ୍ ଆପଣଙ୍କ ଘରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ତାହେଲେ ପ୍ରତ୍ୟେକ ଯୋଉ ନାରୀମାନେ କରନ୍ତି ଏହି ସୁଦଶା ବ୍ରତଟିକୁ, ଏହି ବ୍ରତ କଲେ ଘରେ ସୁଖ ଶାନ୍ତି ବଢିଥାଏ। ତା ଛଡା ପ୍ରତ୍ୟେକ ନାରୀମାନେ ତାଙ୍କର ନିଜ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ଏହି ବ୍ରତକୁ ମଧ୍ୟ ଧାରଣ କରିଥାନ୍ତି ଏବଂ ବହୁତ ଶ୍ରଦ୍ଧାର ସହିତ କରିଥାନ୍ତି, ନିଷ୍ଠାର ସହିତ କରିଥାନ୍ତି। ଏହି ଦିନ ସଧବା ନାରୀମାନେ ସକାଳୁ ପ୍ରାତଃ ସମୟରେ ଉଠି ସ୍ନାନାଦି କାର୍ଯ୍ୟ ଶେଷ କରି ଘରେ ମଧ୍ୟ ବ୍ରତ ପୂଜା କରିଥାନ୍ତି। ଅଥବା କେହି କେହି ଘରେ ଯଦି ନ କରିପାରୁଛନ୍ତି, ସେମାନେ ପାଖରେ ଥିବା କୌଣସି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ହଉ ବା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ସେଠାରେ ମଧ୍ୟ ଏହି ସୁଦଶା ବ୍ରତର ପୂଜା ଅର୍ଚ୍ଚନା କରି ବ୍ରତ ଧାରଣ କରିଥାନ୍ତି। ତ କଣ କରିବାକୁ ପଡେ ଏହି ବ୍ରତରେ? ଏଇ ବ୍ରତରେ ସୁଦଶା ଅର୍ଥାତ୍ ପ୍ରତ୍ୟେକ ଜିନିଷ 10ଟି କରି, 10 ଗୋଟି କରି ପ୍ରତ୍ୟେକ ଜିନିଷ ଲଗାଯାଇଥାଏ। ଅର୍ଥାତ୍ ଏହି ବ୍ରତରେ 10 ଗୋଟି, 10 କେରା ଦୁବ, 10 ଗୋଟି ଗୁଆ, 10ଟି ଦୀପଦାନ ହୋଇଥାଏ, 10ଟି ମଣ୍ଡା ପିଠାରେ, ଅର୍ଥାତ୍ 10ଟି ପ୍ରକାରର ଯୋଉ ପୁର ଅଛି ସେ ପୁରରେ ତିଆରି କରିକି ମଣ୍ଡା ପିଠା ତିଆରି କରାଯାଇଥାଏ ଏବଂ 10 ଗୋଟି ବରକୋଳି ପତ୍ରରେ। ଏବଂ ଯୋଉ ବ୍ରତଟି ଧାରଣ କରିଥାନ୍ତି, ଏହି ବ୍ରତରେ 10 ଗୋଟି ଗଣ୍ଠି ମଧ୍ୟ ପଡିଥାଏ। ଏହି 10 ଗୋଟି ଗଣ୍ଠି କେମିତି କିପରି ପଡିଥାଏ ନା ମହାଲକ୍ଷ୍ମୀଙ୍କର 10 ଗୋଟି ନାମରେ ଏଇ ଗଣ୍ଠି ପଡିଥାଏ। କଣ କଣ ସେଇ ଗଣ୍ଠିର ନାମ? ପ୍ରଥମେ ଆସୁଛି ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟରେ କମଳିନୀ, ତୃତୀୟରେ ଶ୍ରୀ ହରିପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନସେନୀ, ଅଷ୍ଟମରେ ସିନ୍ଦୁର ଦୁଲଣୀ, ନବମରେ ଦୁର୍ଗତିନାଶିନୀ ଏବଂ ଦଶମରେ ଲକ୍ଷ୍ମୀ ପାଟରାଣୀ। ଏହିପରି 10 ଗୋଟି ମହାଲକ୍ଷ୍ମୀଙ୍କର ନାମରେ ସେହି ଗଣ୍ଠିରେ, ସେଇ ବ୍ରତରେ ଗଣ୍ଠି ପକାଯାଇଥାଏ। ଏହାପରେ ଏହାକୁ ପୂଜା ଅର୍ଚ୍ଚନା କରିସାରିଲା ପରେ, ପୂଜା ଅର୍ଚ୍ଚନା କିପରି କରାଯାଏ? ହଳଦୀ ପାଣିରେ ଲଗାଯାଇ, ହଳଦୀ ପାଣିରେ ବୁଡ଼ାଯାଇ ଏହାକୁ ହଳଦିଆ ରଙ୍ଗ କରାଯାଏ। ଏହାପରେ ଏହାକୁ ଏହି ବ୍ରତରେ 10 ଗରା ଦୁବ ଏବଂ 10 ଗୋଟି ଆପଣଙ୍କର ବରକୋଳି ପତ୍ରକୁ ବାନ୍ଧି ମହାଲକ୍ଷ୍ମୀଙ୍କ ଆଗରେ ପୂଜା ଅର୍ଚ୍ଚନା କରିସାରିଲା ପରେ ଏହାକୁ ପ୍ରତ୍ୟେକ ସଧବା ଓଡ଼ିଆ ନାରୀମାନେ ଏହାକୁ ନିଜର ଦକ୍ଷିଣ ହସ୍ତର ବାହୁରେ ଧାରଣ କରିଥାନ୍ତି। ଏହା ଧାରଣ କଲେ ଏହା ତାଙ୍କର ସ୍ୱାମୀଙ୍କ ପାଇଁ ବହୁତ ଶୁଭଙ୍କର ହୋଇଥାଏ। ତା ଛଡ଼ା ନିଜ ଘରେ ବହୁତ ସୁଖ ସମୃଦ୍ଧି ଫେରି ଆସିଥାଏ। ଏହି ବ୍ରତରେ ଯୋଉ ଗୁଆ ଗୁଡ଼ିକ ପୂଜା ହୋଇଥାଏ ବା ଯୋଉ ପୁରୁଣା ବ୍ରତ ଗୁଡ଼ିକ ଆପଣ ଧାରଣ କରିଥାନ୍ତି, ତାହାକୁ ନେଇ କଣ କରିବେ, ଏହା ବହୁତ ଜଣଙ୍କ ମନରେ ପ୍ରଶ୍ନ ଆସିଥାଏ। ତ ଆପଣ ଯେତେବେଳେ ଆପଣ ପୂଜା କରୁଛନ୍ତି, ଯୋଉ ଗୁଆ ଗୁଡ଼ିକ ପୂଜା କଲେ, ପୁରୁଣା ଗୁଆ, ପୂର୍ବ ବର୍ଷର ଗୁଆ ଭିତରୁ ଗୋଟିଏ ଗୁଆକୁ ଆଣିବେ ଏବଂ ଆଉ 9 ଗୋଟି ଗୁଆ, ନୂଆ ଗୁଆ ଆଣିବେ ଏବଂ ଏହିପରି 10ଟି ଗୁଆ ନେଇକି ଠାକୁରଙ୍କ ମନ୍ଦିରରେ ପୂଜା କରିବେ। ଏବଂ ଏ ବର୍ଷ ମଧ୍ୟ ଯୋଉ 10 ଗୋଟି ଗୁଆ ପୂଜା ହେଲା, ଏହାପରେ ତାଙ୍କୁ ପୁନର୍ବାର ସେଇ ଜାଗାରେ ଯୋଉ ପାତ୍ରରେ ଆପଣ ରଖୁଛନ୍ତି ଗୁଆ ଗୁଡ଼ିକୁ, ସେଇ ପାତ୍ରରେ ହିଁ ଆପଣ ରଖିବେ। ଏବଂ କେତେବେଳେ ଯେତେବେଳେ ଏକା ସାଙ୍ଗରେ ଆମେ କଣ କରୁ ନା ଗୋଟିଏ ବ୍ରତ କେବେ ବି ପୂଜା କରିବା ଉଚିତ ନୁହେଁ। କାହିଁକି ନା ବ୍ରତଟି ବେଳେବେଳେ ମାରା ହେଇଯାଇଥାଏ। କାହିଁକି ନା ପ୍ରତ୍ୟେକ ସଧବା ଯୋଉ ନାରୀମାନେ ପିନ୍ଧିଥାନ୍ତି, ଏହି ବ୍ରତ ଧାରଣ କରିଥାନ୍ତି, ଏହି ବ୍ରତ ବେଳେବେଳେ ମାରା ହେଇଯାଏ। କାହିଁକି ନା ସୂଚକ ଆସିଥାଏ, ମୃତକ ଆସିଥାଏ ବା କୌଣସି କାରଣବଶତଃ ତାଙ୍କର ଯଦି ବ୍ରତ ଗୁଡ଼ିକ ମାରା ହେଇଯାଇଥାଏ, ତାହେଲେ ସେଇ ମାରା ବ୍ରତକୁ କେବେ ବି ଧାରଣ କରିବା ଉଚିତ ନୁହେଁ। ଏହାକୁ କାଢିକି ଆପଣ ନୂଆ ଯୋଉ ବ୍ରତ ପୂଜା ହେଇଥିବ ସେଇ ବ୍ରତକୁ ଧାରଣ କରିବା ଉଚିତ। ତ ବ୍ରତ କେମିତି ପୂଜା କରିବେ? ପୁଣି ସାଙ୍ଗେ ସାଙ୍ଗେ ତ ପୂଜା କରିପାରିବେନି। ତେଣୁ ଏହି ଦିନ ଅର୍ଥାତ୍ ଏହି ସୁଦଶା ବ୍ରତ ଦିନ ଆପଣ 3 ହଉ, 5 ହଉ, 7 ହଉ, ଏହିଭଳି ଅଯୁଗ୍ମ ସଂଖ୍ୟାରେ ବ୍ରତ ଗୁଡ଼ିକ ଅଧିକା କିଛି ବ୍ରତ ପୂଜା କରି ରଖିଥିବେ। ଯୋଉ ଗୋଟିଏ ବ୍ରତ ଧାରଣ କରିବେ, ବାକି ରେଷ୍ଟ ବ୍ରତ ଗୁଡ଼ିକୁ ଆପଣ ସାଇତିକି ରଖିଥିବେ। ଯେତେବେଳେ ଆପଣଙ୍କ ବ୍ରତ ମାରା ହେଇଯାଉଛି, ଏହାପରେ ସେହି ବ୍ରତରୁ ମଧ୍ୟରୁ ଗୋଟିଏ ବ୍ରତ କାଢିକି ପୁନର୍ବାର ଆପଣ ପିନ୍ଧିପାରିବେ ଏବଂ ଯୋଉ ବ୍ରତଟି ମାରା ହେଇଗଲା, ସେ ବ୍ରତକୁ ଜଳରେ ବା କୌଣସି ନଦୀରେ, କୌଣସି ନାଳରେ ଆପଣ ବିସର୍ଜନ କରିପାରନ୍ତି। ଆଉ ଏକ ବିଶେଷ କଥା, ପ୍ରତ୍ୟେକ ନାରୀମାନେ ଭାବନ୍ତି, ଆମେ ଯେତେବେଳେ ବ୍ରତ ଧାରଣ କରିଛୁ, ଆମେ ଆମିଷ ଖାଦ୍ୟ ଗ୍ରହଣ କରିପାରିବୁ କି ନାହିଁ? କେବେ ନୁହଁ ଆଜ୍ଞା। ପ୍ରଥମତଃ ଆମିଷ ଖାଦ୍ୟ ଗ୍ରହଣ କରିବା କେବେ ବି ଉଚିତ ନୁହେଁ ଏବଂ ବ୍ରତ ଧାରଣ ପରେ କେବେ ବି ଆମିଷାଦି ଖାଦ୍ୟକୁ ଗ୍ରହଣ କରିବା ଉଚିତ ନୁହେଁ, କାରଣ ଏହା ଗ୍ରହଣ କଲେ ଆପଣଙ୍କ ବ୍ରତ ଗୁଡ଼ିକ ମାରା ହେଇଯାଇଥାଏ। ସେଥିପାଇଁ ବ୍ରତ ମାରା ହେଇଗଲେ ପୁନର୍ବାର ସେଇ ବ୍ରତକୁ ଉଦଯାପନ କରି ଆପଣ ନୂଆ ବ୍ରତ ଧାରଣ କରିବେ। ତାହେଲେ ମନରେ ପ୍ରଶ୍ନ ଆସେ ବା ଏବେ ଆପଣମାନେ ଜାଣିବାକୁ ଚାହୁଁଥିବେ, ଏହି ସୁଦଶା ବ୍ରତ କେବେ ପଡୁଛି, କେବେ ଆମେ ଏହାକୁ ପାଳନ କରିବା? ହଁ ଆଜ୍ଞା, ଜାନୁଆରୀ ମାସ 9 ତାରିଖ ଦିନ ଆମେ ଏହି ସୁଦଶା ବ୍ରତକୁ ପାଳନ କରିବା। ଅର୍ଥାତ୍ ଜାନୁଆରୀ ମାସ 9 ତାରିଖ ଦିନ ଶୁକ୍ଳ ପକ୍ଷ ଦଶମୀ ତିଥି ଏବଂ ଗୁରୁବାର ମଧ୍ୟ ପଡୁଛି। ଏବଂ ଏହା ପରଦିନ ଅର୍ଥାତ୍ ଦଶମୀ ଦିନ ଯେତେବେଳେ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଏକାଦଶୀ ଦିନ କାହାର ପୂଜା କରିବେ? ପ୍ରଭୁ ନାରାୟଣଙ୍କର। ଅର୍ଥାତ୍ ଯଦି ଲକ୍ଷ୍ମୀଙ୍କ ପୂଜା କରି ତ ଆପଣ ରହିପାରିବେନି ନା। ତେଣୁ ଏକାଦଶୀ ମଧ୍ୟ ପଡୁଛି ଆପଣଙ୍କର ଜାନୁଆରୀ ମାସ 10 ତାରିଖ ଦିନ। ଅର୍ଥାତ୍ ଏହି ଏକାଦଶୀର ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଅଛି, ବିଶେଷ ମହତ୍ଵ ରହିଛି। ଏହି ଏକାଦଶୀ ବିଷୟରେ ଆମେ ନିଶ୍ଚିତ ରୂପେ ଏହି ଚ୍ୟାନେଲ ମାଧ୍ୟମରେ ଆଉ ଏକ ସ୍ୱତନ୍ତ୍ର ଭିଡିଓ ପ୍ରସ୍ତୁତ କରିବୁ। ତ ଆମ ଚ୍ୟାନେଲକୁ ମଧ୍ୟ ଦେଖିବା ହେବେ। ଯେଉଁମାନେ ବି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସମସ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଅନୁରୋଧ ଏବଂ ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ, ବହୁତ ବହୁତ ଧନ୍ୟବାଦ ମଧ୍ୟ ମୁଁ ଦେବି, କାହିଁକିନା ପ୍ରଥମେ ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡିଓକୁ ଦେଖିଥିବାରୁ। ତ ଆଜି ପାଇଁ ଏତିକି ଥିଲା। ସୁଦଶା ବ୍ରତ ଜାନୁଆରୀ 9 ତାରିଖ, ତାପର ଦିନ ଏକାଦଶୀ। କେଉଁ ଏକାଦଶୀ, ଏକାଦଶୀର ବିଶେଷ କଣ ମହତ୍ଵ ରହିଛି, ସେ ସବୁ ଆମେ ନୂତନ ଭିଡିଓ ନେଇକି ଆସିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।